ଅକ୍ଟୋବର 2ରେ ରିଲିଜ୍ ହେଇଥିଲା କାନ୍ତାରା ଚାପ୍ଟର 1। ସ୍ୱାମୀ ମୋର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବେ ବୋଲି ସକାଳୁ ସକାଳୁ ଘରେ ମୋତେ ଏକା ଛାଡ଼ିକି ମୁଭି ଦେଖିବାକୁ ପଳେଇଲେ। ଆକ୍ଚୁଆଲି ମୁଁ ଆସିବା ଦିନଠୁ ତ ସେ ମୋତେ କେବେ ବି ଏକା ଛାଡ଼ିକି ଯାଇନାହାନ୍ତି। ପରିସ୍ଥିତି କିଛି ସେମିତି ଥିଲା କି ତାଙ୍କୁ ମୋତେ ଏକା ଛାଡ଼ିକି ଯିବାକୁ ପଡ଼ିଲା। ମୋତେ କହିଲେ କ'ଣ ନା, ତୁ ଟିକେ ବି ମନ ଦୁଃଖ କରିବୁନି, ମୁଁ ରାତିରେ ତୋ ପାଇଁ ତୋ ଫେଭରେଟ୍ ଖାଇବା ଆଣିଦେବି। ଆସିଲା ବେଳକୁ ଟିକେ ମିଠା ଦହି ନେଇକି ଆସିଥିଲେ। ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ।
ଆଇସ୍କ୍ରିମଟା ବେଟର ନା ଏଇଟା ବେଟର?
ଏଇଟା ବେଟର।
କୁଢ଼ୁଆ ଭଳିଆ ବାହାର କରୁଛୁ ଆଉ।
ସନ୍ଧ୍ୟାରେ ଯାଇକି ନେଇ ଆସିଥିଲେ ଟେଷ୍ଟି ଟେଷ୍ଟି ଚାଉମିନକୁ ମଞ୍ଚୁରିଆନ୍।
ଖୁସି ଲାଗୁଛି।
ୟେସ୍, ଏଇ ବାଇଟଟା ତମର। କେମିତି ଲାଗୁଛି? ଭଲ ଲାଗୁଛି? ଏତେ ବଡ଼ଟେ।
ଯେହେତୁ ମୁଁ ଏଥର ଦୁର୍ଗା ପୂଜା କୁଆଡ଼େ ବି ବୁଲିବାକୁ ଯାଇନି, ମୋତେ କହିଲେ କ'ଣ ନା, ଚାଲ ଟିକେ ଯିବା, ଲାଇଟ୍ ଦେଖି ଦେଖି ଆସିବା। ଆମେ ଆମ ଘର ପାଖର ଛକ ପାଖକୁ ଟିକେ ପଳେଇଥିଲୁ ଲାଇଟ୍ ଦେଖିବାକୁ। ଆଉ ଇଏ ଆମର ବର୍ଷା ହେବ ବୋଲି ଗୋଟେ ବୁଢ଼ା ଛତା ଧରିକି ଯାଇଥିଲେ। ରାସ୍ତାରେ ଯେଉଁ ବି ଲୋକ ଯାଉଥିଲେ, ସମସ୍ତେ ଆମକୁ ଅନେଇ ଅନେଇ ଯାଉଥିଲେ। ଆଉ ଆମେ ବୁଢ଼ା ବୁଢ଼ୀ କାହାକୁ ନ ଅନେଇକି ସିଧା ଚାଲିଛୁ।
ସବୁ ଲୋକ ଦୁର୍ଗା ଦେଖିକି ଆସୁଛନ୍ତି, ଆମେ ଏଇଠି ବଇଛୁ।
ଆମେ ଲୋକଙ୍କୁ ଦେଖୁଛୁ।
ଆମେ ଲୋକଙ୍କୁ ଦେଖୁଛୁ।
ଘରକୁ ଆସିଲା ପରେ ମୁଁ ଡିନରରେ ବନେଇ ଦେଇଥିଲି ପୁରା ଟେଷ୍ଟି ଟେଷ୍ଟି ଚଣା ତରକାରୀ ଆଉ ତା ସାଙ୍ଗରେ ପୁରା ଗରମ ଗରମ ବରା। ଏତେ ପରିଶ୍ରମ କରିବାର ଫଳ ତ ସେତେବେଳେ ମିଳେ, ଯେତେବେଳେ ସାମ୍ନାବାଲା ଖାଇକି ବହୁତ ଟେଷ୍ଟି ହେଇଛି ବୋଲି କହିଦିଏ। ଆଉ ଆମେ ସ୍ୱାମୀ ସ୍ତ୍ରୀ ତ ଏମିତି ଚଟପଟା ଖାଇବାରେ ବହୁତ ମାହିର। କାହା କାହାକୁ ବରା ଆଉ ଚଣା ତରକାରୀ ଭଲ ଲାଗେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।